ଏ ଝିଅମାନଙ୍କୁ ସବୁବେଳେ ପରଧନ ବୋଲି କାହିଁକି କୁହନ୍ତି? ଯେଉଁ ଘରେ ସେ ତାର ପିଲାଦିନ କାଟିଲା, ହସି ଖେଳି ବଡ଼ ହେଲା, ଆଜି ସେଇ ଘର ପର ହେଇଗଲା। ଆଖିରେ ଲୁହ ନେଇ ସେ ତା ମାଆକୁ ପ୍ରଶ୍ନ କଲା, ମା, ତୁମେ ମୋତେ ପାଳି ପୋଷି ବଡ଼ କଲ, ମୋର ସବୁବେଳେ ଧ୍ୟାନ ରଖିଲ। କେତେ ରାତି ତୁମେ ଉଜାଗର ରହିଲ କେବଳ ଏଥିପାଇଁ ଯେ ମୁଁ ଶାନ୍ତିରେ ଯେମିତି ଶୋଇପାରିବି। କାଲି ପର୍ଯ୍ୟନ୍ତ ଯେଉଁ ଘର, ଯେଉଁ ଜିନିଷ ମୋର ଅତି ନିଜର ଥିଲା, ଆଜି ମୋର ବାହାଘର ହେଉଛି ବୋଲି ମୋତେ ଏସବୁ କାହିଁକି ପର ବୋଲି ଲାଗୁଛି ମା? ମୋର ସବୁ ଇଚ୍ଛା ବାପା ପୂରା କଲେ, ଏତେ ପ୍ରେମ ସମ୍ମାନ ଦେଲେ ଯେ ତାକୁ ମୁଁ କଥାରେ କହିପାରିବି ନାହିଁ। ହେଲେ ଆଜି କିଛି କ୍ଷଣରେ ସେ ଆଉ କେଉଁ ଅଜଣା ଲୋକର ହାତ ମୋ ହାତରେ ରଖିଦେଲେ କାହିଁକି ମା? କ'ଣ ଆମ ଝିଅମାନଙ୍କୁ ଏଥିପାଇଁ ଏତେ ପ୍ରେମ ଦିଆଯାଏ କାହିଁକି ନା ଦିନେ ଆମକୁ ଏ ଘରୁ ଦୂର କରିଦିଆଯିବ? ଏମିତିରେ ତ ସବୁ ବାପା ମା ନିଜର ପିଲାମାନଙ୍କୁ ସୁଖରେ ଦେଖିବାକୁ ଚାହାନ୍ତି, ତାହେଲେ କାହିଁକି ଦେଖାଯାଉନି କି ମୁଁ ଏ ଘର ଛାଡ଼ି କେଉଁଠି ବି ଖୁସିରେ ରହିପାରିବିନି? ହଁ, ମୁଁ ଯଦି ତୁମର ଗୋଟେ ପୁଅ ହେଇଥାନ୍ତି, ତେବେ ତୁମେ ମୋତେ ହୃଦୟରେ ଲଗେଇ ରଖିଥାନ୍ତ। ଝିଅଟିଏ ନା, ସେଥିପାଇଁ ନିଜଠୁ ଅଲଗା କରିଦେଉଛ ନା? ସବୁ ଝିଅଙ୍କୁ ଜଣାଥାଏ ଯେ ଦିନେ ନା ଦିନେ ତା ବାହାଘର ହେଇଯିବ, ଆଉ ସେ ସମସ୍ତଙ୍କଠୁ ପର ହେଇଯିବ। କେମିତିକା ଅଜବ ରୀତିନୀତି ଏ ଦୁନିଆର ନା? ଏବେ ଯିବାକୁ ହେବ ମୋତେ, ଆଉ ଏ ପର ହେଇଯିବାର କଷ୍ଟ ବି ସହିବାକୁ ହେବ। ଭଲ କଥା ଯେ ମୁଁ ଖୁସିରେ ଖୁସିରେ ଯାଉଛି, ହେଲେ କେତେ ଦୁଃଖର କଥା ଯେ ନିଜ ଘରକୁ ପର କରି ଯାଉଛି। ତା ହୃଦୟ କାନ୍ଦିଲା, ମନ କାନ୍ଦିଲା, ଆଖିରୁ ଦି ଟୋପା ପାଣି ଝରି ଆସିଲା। ଆଉ ତା ମା ତାକୁ ହୃଦୟରେ ଲଗେଇ କହିଲା, ହଁ, ଯାଉଛୁ ତୁ ଏ ଘର ଛାଡ଼ିକି, ହେଲେ ଏ ଘରେ ତୋ ହସ ସବୁବେଳେ ଗୁଞ୍ଜି ଉଠୁଥିବ। ନିଜର ଧ୍ୟାନ ରଖିବୁ ଲୋ ମୋ ସୁନା।